କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ଏଇଟା ହେଉଛି ପନିର ଭର୍ତ୍ତା, ଯେଉଁଟାକି ବହୁତ ସାରା ପନିପରିବା ଦ୍ୱାରା ମୁଁ ନେଇକି ବନେଇଛି। ତ ଦେଇଦେଇଛି, ମୋ ପାଖରେ ଯାହା ପନିପରିବା ଥିଲା, ଆପଣମାନେ ସେଇଟାକୁ ମଧ୍ୟ ମିକ୍ସ କରିପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଟା ମିକ୍ସ କରିଛି। ଦେଇଦେଇଛି ପୋଟଳକୁ ବହୁତ ପତଳା ପତଳା କରି କାଟିଛି, ଗାଜର ବିଟ୍କୁ କରିକି ଦେଇଦେଇଛି, ଟମାଟୋ ଆଉ ପିଆଜ। ଏବେ କଡ଼େଇ ବସେଇ ଦିଅନ୍ତୁ। କଡ଼େଇରେ ଟିକେ ତେଲ, ସୋରିଷ ତେଲ ହଉ କି ରିଫାଇନ୍ ତେଲ, ଆପଣଙ୍କ ପସନ୍ଦ ଯେଉଁଟା। ମୁଁ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ଜିରା ଆଉ ସୋରିଷକୁ ଦେଇଦେଇଛି ମିକ୍ସ କରିକି। ଆପଣଙ୍କ ଯେଉଁଟା ଇଚ୍ଛା ଗୋଟେ ଦେଇପାରିବେ ମଧ୍ୟ। ଆଉ ଲଙ୍କା ଟିକେ ଫୁଟେଇକି ମୁଁ ପିଆଜକୁ ଏବେ ଦେଇଦେଲି। ପିଆଜ ମାତ୍ର ଟିକେ ଭାଜି ହେଇଗଲା ମାତ୍ରେ ହିଁ ପୋଟଳକୁ ବହୁତ ପତଳା ପତଳା କରି ମୁଁ କାଟିଦେଇଛି। ଏଇ ଟାଇମ୍ରେ ପୋଟଳକୁ ପକାଇଦେଲି। ଆଉ ୟାକୁ କାହିଁକିନା ଆମର ବେଶୀ ଭାଜି ହେଇଯିବା ଦରକାର ନାହିଁ, ପିଆଜକୁ ଦୁଇଟା ମିଶିକି ଏମିତି ଭାଜି ହେବା ଦରକାର। ତ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମୁଁ ମୋର ଯେଉଁ ପନିର ଅଛି ତାକୁ ମୁଁ ଭଲ ଭାବରେ ଗୋଟେ ଘରେ ବନେଇଥିବା ପନିର ମୁଁ ରଖିଛି, ଯେଉଁଟାକି କ୍ଷୀର ଛିଡ଼େଇକି ନିଜେ କରିଥିଲି, ତାକୁ ଧୋଇକି ମୁଁ ଭଲ ଭାବରେ ଛାଣିଦେବି ମଧ୍ୟ, କାହିଁକିନା ଭର୍ତ୍ତା କରିବି, ସେଥିଲାଗି ମୋତେ କୌଣସି ସେପ୍ ଦେବା ଦରକାର ନାହିଁ। ଏତିକି ଟାଇମ୍ରେ ଟିକେ ପୋଟଳ ଭାଜି ହେଇଗଲା ପରେ ତାକୁ ମୁଁ ଟମାଟୋ ମଧ୍ୟ ଦେଇଦେବି। ଟମାଟୋ ଆଉ ଏସବୁକୁ ମିକ୍ସ କରିସାରିଲା ପରେ ଏଇ ଟାଇମ୍ରେ ଆମେ ଦେବା ଆମର ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଭଲ ଭାବରେ ଦେଇଦେବା। ଆଉ ଏଥିରେ ତ କୌଣସି ମସଲା ଗୁଣ୍ଡ ଏମିତି ମୁଁ ଦେଇନି, ସେଟା ହଳଦୀ ଗୁଣ୍ଡ ଆଉ ଘରେ ଯେଉଁ ଥିବା ଜିରା ଧନିଆ ଗୁଣ୍ଡକୁ ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ମସଲା କୌଣସି ଦେଇପାରିବେନି, ଆଉ ଆପଣଙ୍କ ଇଚ୍ଛାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଯେହେତୁ ମୋ ଝିଅ ଖାଇବ, ତ ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ବିଲକୁଲ ତ ୟୁଜ୍ କରେନି, ଆପଣମାନେ ଜାଣିଛନ୍ତି। ଯଦି କରିବି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବଟ୍ ଏଥିରେ କରିବାକୁ ପଡ଼ିଲାନି, କାହିଁକିନା କଲର୍ ଆବଶ୍ୟକତା ମଧ୍ୟ ନାହିଁ। ପନିପରିବା ନିଜର ଗୋଟେ କଲର୍ ଦେଖାହେଉଛି। ସୋ ସେଥିପାଇଁ ୟାକୁ ମୁଁ ବିଟ୍ ଆଉ ଗାଜରକୁ ଯେଉଁଟା ମୁଁ କୋରିକି ରଖିଛି, ଏଇ ଟାଇମ୍ରେ ସବୁକୁ ଦେଇଦେବି। ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଇଏ ସଫ୍ଟ ହେଇଯିବ ଟିକେ। ଘୋଡ଼େଇବା ପାଇଁ 2 ମିନିଟ୍, 2-3 ମିନିଟ୍ ହିଁ କାଫି। ସିମ୍ରେ ଆପଣ ତାକୁ ଘୋଡ଼େଇ ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ୟାର କେମିତି ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏଥିରେ ଯଦି ଆପଣ ହଳଦୀ ବି ନଦେବେ ବି ତାର ସୁନ୍ଦର ଗୋଟେ କଲର୍ ଆସିବ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି, ଗୋଟେ ମିକ୍ସ ଭେଜ୍ ଭଳିଆ ହେଇଯାଇଛି। ଏଇ ଟାଇମ୍ରେ ଯେଉଁ ପନିରକୁ ଛାଣିକି ରଖା ହେଇଥିଲା, ସେଇଟା ଏଇ ଟାଇମ୍ରେ ହିଁ ଆମେ ପନିରକୁ ଦେଇଦେବା। ଦେଇକି ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯାହାଦ୍ୱାରା କି ପନିରକୁ ଖଣ୍ଡ ଖଣ୍ଡ ସେ ଆଉ ଟିକେ ହେଇଯିବ ଭଲ ଭାବରେ। ଆପଣ ଘର ପନିର ଯେତେବେଳେ ୟୁଜ୍ କରିବେ ନା, ତାର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ଆପଣମାନେ ଯଦି ଚାହିଁବେ କିଣିକି ବି ଆଣିକି ୟୁଜ୍ କରିପାରିବେ, ବଟ୍ ମୁଁ ଯେହେତୁ ମୋତେ ପସନ୍ଦ ଘର ପନିର। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏପଟେ ମୋ ରୁଟି ବନେଇ ନେଇଥିଲି ଆଉ ଡାଲି, ତା ସାଙ୍ଗରେ ପନିର ଭର୍ତ୍ତା। ଟିକେ ଭାଜି ହେଇଗଲା ପରେ ୟାକୁ ଆଣିକି ଆପଣମାନେ ଖାଇପାରିବେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି। ଛୁଆମାନେ ତେମିତି କଲର୍ଫୁଲ୍ ଦେଖିଲେ ବହୁତ ପସନ୍ଦ କରିବେ। ଆଉ ଝିଅର ଯେହେତୁ ପନିର ବହୁତ ପସନ୍ଦ, ତ ତାର ପନିର ଭର୍ତ୍ତା ଆକ୍ଚୁଆଲି ବେଶୀ ପସନ୍ଦ ତାର। ତ ଆପଣମାନେ ଏମିତି କରନ୍ତୁ ଆଉ ଆପଣଙ୍କ ପସନ୍ଦର ପନିପରିବା ଏଥିରେ ମିକ୍ସ କରନ୍ତୁ, ଯେଉଁଟାକି ବହୁତ ହେଲ୍ଦି। ଛୁଆମାନଙ୍କୁ ନିଶ୍ଚୟ ଦିଅନ୍ତୁ, ଟିଫିନରେ ଦିଅନ୍ତୁ କି ଆପଣ ତାଙ୍କୁ ଡିନରରେ ଦିଅନ୍ତୁ କି ଲଞ୍ଚରେ ଦିଅନ୍ତୁ, ଆପଣମାନଙ୍କ ଯେଉଁଟା ଇଚ୍ଛା ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ।